ଅଧା ରହିଲା ସଭା, ହଟହଟା ହେଲେ ସିଡିପିଓ, ଗ୍ରାମବାସୀ ରଖିଲେ ଅଟକ, କଥା କଟାକଟି ପର୍ଯ୍ୟନ୍ତ ଗଲା କଥା। ଘଟଣାଟି ଘଟିଛି ବାଲେଶ୍ୱର ଜିଲ୍ଲା ଔପଦା ବ୍ଲକ ଈଶ୍ୱରପୁର ଗ୍ରାମ ପଞ୍ଚାୟତ ଅଧୀନସ୍ଥ ବାହାବଳପୁର 17 ନମ୍ବର ୱାର୍ଡ ଅଙ୍ଗନବାଡ଼ି କେନ୍ଦ୍ରରେ। କିଛି ଦିନ ପୂର୍ବରୁ ଉକ୍ତ ଅଙ୍ଗନବାଡ଼ି କେନ୍ଦ୍ରର ସହାୟିକାଙ୍କ ଚାକିରି କାଳ ସରିଯିବାରୁ ସହାୟିକା ପଦ ପାଇଁ ସରକାରୀ ସ୍ତରରେ ନୂତନ ନିଯୁକ୍ତି ପାଇଁ ଘୋଷଣା ହୋଇଥିଲା। ଏହି ପୋଷ୍ଟ ପାଇଁ 4 ଜଣ ଆବେଦନ କରିଥିବାର ସୂଚନା ମିଳିଛି। ଅକ୍ଟୋବର 7 ତାରିଖ ଦିନ ସିଡିପିଓ ମହାଶୟା ଗ୍ରାମ ମହିଳା କମିଟିକୁ ଡାକି ମିଟିଂ ଆରମ୍ଭ କଲେ। ମିଟିଂରେ ମହିଳାମାନେ ଜାଣିବାକୁ ପାଇଲେ ଯେ ବାହାବଳପୁର ୟୁଜିଏମ୍ଇ ସ୍କୁଲର ବର୍ତ୍ତମାନ କାର୍ଯ୍ୟରତ ରୋଷେୟାଙ୍କୁ ସିଡିପିଓ ମହୋଦୟା ସିଲେକ୍ସନ କରିଛନ୍ତି। ଏ ନେଇ ଆରମ୍ଭ ହୋଇଥିଲା ତୁମ୍ଭି ତୋଫାନ। କ'ଣ ରହିଥିଲା ମହିଳାଙ୍କ ପ୍ରତିକ୍ରିୟା, ଟିକେ ନଜର ପକାନ୍ତୁ।
ଧାମୁଡ଼ିଆ, ଅଞ୍ଜଳି ଧାମୁଡ଼ିଆ।
ଗାଁଟା କଣ?
ବାହାବଳପୁର।
ଆଚ୍ଛା, କଣ ହେଇଛି ଆଜ୍ଞା ଆଜି ଏଠି ଯୋଉ
ଏଇ ଅଙ୍ଗନବାଡି ପିଅନ ବଛା ହେବା ପାଇଁ ଡକେଇଥିଲେ। ହଉଛି ସେ ମ୍ୟାଡାମ ଆଉ ସାର୍ କହୁଛନ୍ତି ଅଙ୍ଗନବାଡି ନ ହେବା ପାଇଁ, ଏଇଟା ବନ୍ଦ କରିବା ପାଇଁ।
କଣ ପାଇଁ ବନ୍ଦ ହବ?
ଏଇ ହଉଛି ଜଣେ ବିଧବା କାମ, ଗୋଟେ ବିଧବା ସ୍କୁଲର ଅଛି, ସିଏ କହୁଛି ମୁଁ ହେମି, ଚାକିରି ରିଜାଇନ ଦେଇ ଦେଇକି ଅଙ୍ଗନବାଡିର ପିଅନ ପୋଷ୍ଟିଂ।
ଆପଣ ମାନଙ୍କର କଣ ଅଛି ଦାବି?
ଆଜ୍ଞା?
ଆପଣ ମାନଙ୍କର ଦାବି କଣ ଅଛି?
ଆମେ ଚାହୁଁଛୁ ନୂଆ ଆଉ ଜଣେ ହୁଅନ୍ତୁ।
କଣ ହେଇଛି ଆଜ୍ଞା ଆଜି ଏ ଘଟଣା?
ଏଠି ଅଙ୍ଗନବାଡି ପିଅନ ପାଇଁ ମିଟିଂ ହଉଥିଲା। ଆଗେ ଆମର ବିଧବା ପାଇଁ ରହିଛି। ଯେତେବେଳେ ବିଧବା ପାଇଁ ରହିଛି, ବିଧବାକୁ ଆମେ ଗୋଟେ ସ୍କୁଲ ମେମ୍ବର ଥିଲୁ, ତାଙ୍କୁ ଅସହାୟ ହେଲୁ କି ଆମେ ତାଙ୍କୁ ଗୋଟେ ଚାକିରି ଦେଇଥିଲୁ କି ତମେ ଏଇଠି ଖଟିବ, ଖାଇବ। ଏବେ ପୋଷ୍ଟ ଆସିଛି ପିଅନ ଅଙ୍ଗନବାଡି ପାଇଁ, ସିଏ ମାଣ୍ଡି ବସୁଛନ୍ତି, ମୁଁ ଏଠି ସ୍କୁଲର ଚାକିରି ଛାଡ଼ିଦେମି ଆଉ ଅଙ୍ଗନବାଡ଼ିର ଚାକିରି କରିବି।
ଆଜ୍ଞା, ଆପଣଙ୍କ ଗାଁରେ କଣ ଆଉ ବିଧବା ନାହାନ୍ତି କି?
ଆଉ ଯିଏ ବିଧବା ଅଛନ୍ତି ସାର୍, ସେ ବୟସ ବେଶୀ ହେଇଛି, ସେ ପାରିବେନି। ତେଣୁ ଆମେ କହୁଛୁ ଆଉ ଅନ୍ୟ ଲୋକ ହୁଅନ୍ତୁ, ସେ ତ ଜଣେ କରିକି ଖାଉଛି, ଆଉ ଅନ୍ୟ ଲୋକ ଅଛନ୍ତି, ହୁଅନ୍ତୁ, ଖାଆନ୍ତୁ, ସମସ୍ତେ ଗାଁରେ ବଞ୍ଚିକି ରୁହନ୍ତୁ।
ଆଚ୍ଛା, ଗାଇଡ ଲାଇନରେ କଣ କେବଳ ବିଧବା ପାଇଁ ଆସିଛି କି?
ଆଜ୍ଞା, ବିଧବା, ଛାଡ଼ି ସେମାନଙ୍କ ପାଇଁ ଆସିଛି, ଅସହାୟ ଏମାନଙ୍କ ପାଇଁ ଆସିଛି।
ଓହୋ, କଣ ହେଇଛି ଆପଣଙ୍କର ଏଠି ଅସୁବିଧା?
ତେବେ ଆମେ ଟିକେ ଦିଦି, ଆମର ଯିଏ ସ୍କୁଲର ରହିଥିଲା ପିଅନ, ଆମେ ନିଜେ ରଖିଥିଲୁ। ସିଏ କହୁଛି ମୋର କମ ପଇସା ଭିତରୁ ମୁଁ ଚଳିପାରିବି। ଆମେ ଚାହୁଁନି, ଆମେ ଗୋଟେ ଚାକିରି ତାକୁ ଦେଇଛେ, ସିଏ ସ୍କୁଲରେ ରହିଛି, ସ୍କୁଲର ପ୍ରଫିଟେବଲ ବୋଲି ଆମେ ତାକୁ ରଖିଛେ। ସିଏ ଆଜି ଅଙ୍ଗନବାଡ଼ିର 3000 ଦରମା ଦଉଛି, ସିଏ କହୁଛି ମୁଁ ଏଠି କରିବି। ତାହେଲେ ସାର୍, ମୁଁ ଗୋଟେ କଥା କହୁଛି, ଯଦି ଏଠି 3000 ଏଠି ସ୍କୁଲରେ ବଢିଯିବ, ତାହେଲେ ସେଠୁ ପଳେଇ ଆସିବ ଏଠିକି। ଏମାନେ କହୁଛନ୍ତି ଯେ ରିଜର୍ଭେସନ ଦେଖ, 2 ଦିନ ସମୟ ଦିଆଯାଉ ତାକୁ। ବିଧବା ଲୋକ, ପୁରା ବିଧବା ଲୋକ ବୋଲି କୁହାହେଇକି ତାକୁ ଦିଆହେଇଥିଲା, ତାର କିଛି ଦିଆହବ।
ଆଚ୍ଛା, ଆକୁ ନେଇକି ଆଜି ଯୋଉ ମିଟିଂ ଚାଲିଥିଲା, କଣ ହେଲା ଫାଇନାଲ କଣ?
ସେ କହୁଛନ୍ତି ଯେ ମ୍ୟାଡାମ କହୁଛନ୍ତି ଯେ ସେ ଯୋଉ ଆସିଛନ୍ତି ଔପଦାରୁ, କହୁଛନ୍ତି 2 ଦିନ ପରେ, ସେ 2 ଦିନ ସମୟ ନଉ, ସେ ରିଜର୍ଭେସନ ଦେଖିକି ସେଠୁ ରିଟାୟାର୍ଡ ହେଇକି ଖାଇଲେ ତାପରେ ଯାଇକି ଏଠି ଅଙ୍ଗନବାଡି।
ଏହି ଘଟଣାକୁ ନେଇ ମହିଳାମାନେ ଓ ଗ୍ରାମର କିଛି ମୁରବୀ ସିଡିପିଓଙ୍କ ଉପରେ ବର୍ଷିଥିଲେ। ଇଲେକ୍ସନ କରି ସହାୟିକା ବାଛନ୍ତୁ ବୋଲି ଅଡ଼ି ବସିଥିଲେ। ଏହାପରେ ଘଟଣାକୁ ଲକ୍ଷ୍ୟ କରି ସିଡିପିଓ ଆଉ ଏକ ତାରିଖରେ ସିଦ୍ଧାନ୍ତ ନିଆଯିବ ବୋଲି ଘୋଷଣା କରିବା ପରେ ଘଟଣା ଆହୁରି ଜଟିଳ ରୂପ ଧାରଣ କରିଥିଲା। କିଛି ମହିଳା ଉତ୍କ୍ଷିପ୍ତ ହୋଇ ଗେଟ୍ରେ ତାଲା ମାରି ସିଡିପିଓଙ୍କୁ ଅଟକ ରଖିଥିଲେ। ଏହି ଘଟଣା ବିଷୟରେ ଗଣମାଧ୍ୟମ ପ୍ରତିନିଧି ସିଡିପିଓଙ୍କ ପ୍ରତିକ୍ରିୟା ନେବାରୁ ସିଡିପିଓ ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ଦୁର୍ବ୍ୟବହାର କରିଥିବାର ଦେଖିବାକୁ ମିଳିଥିଲା। ତଥାପି ପ୍ରତିନିଧିମାନେ ଘଟଣାକ୍ରମ ବିଷୟରେ ପଚାରିବାରୁ କ'ଣ ରହିଥିଲା ସିଡିପିଓଙ୍କ ପ୍ରତିକ୍ରିୟା, ଆସନ୍ତୁ ନଜର ପକାଇବା।
ଆଚ୍ଛା, ଆଜିକାର ମିଟିଂରେ କଣ ହେଲା, ସାବ୍ୟସ୍ତ କଣ ହେଲା? କିଛି କୁହନ୍ତୁ।
ଆଜି କିଛି ଫାଇନାଲ ହେଇପାରିନି, ସ୍ଥଗିତ ରଖା।
କଣ ପାଇଁ ଫାଇନାଲ ହେଇପାରିଲାନି?
ମୁଁ ତ ଜାଣିନି, ଆପଣମାନେ ଜାଣିଥିବେ। ମୁଁ ସେ ସବୁ ଫାଇନାଲ ହେଇପାରିଲାନି, ଯୋଉଟା ଗଭର୍ଣ୍ଣମେଣ୍ଟ ଗାଇଡଲାଇନକୁ ଆମେ ଫଲୋ କରୁଥିଲୁ, ତାର ଅବଜେକ୍ସନ ଆସିଲା, ଯାହାଫଳରେ ହେଇପାରିଲାନି।
ତ ତାହେଲେ ଫାଇନାଲ କଣ ପାଇଁ ହେଇପାରିଲାନି? ଗଭର୍ଣ୍ଣମେଣ୍ଟ ଗାଇଡଲାଇନ କଣ ଅଛି?
ଶେଷରେ କିଛି ଯୁବଗୋଷ୍ଠୀଙ୍କ ହସ୍ତକ୍ଷେପ ପରେ ଘଟଣା ଶାନ୍ତ ହୋଇଥିଲା ଏବଂ ସିଡିପିଓଙ୍କୁ ଗ୍ରାମବାସୀ ଛାଡ଼ିଥିବାର ଦେଖିବାକୁ ମିଳିଥିଲା। ଦେଖାଯାଉ ଘଟଣା ଆଗକୁ କେଉଁ ମୋଡ଼ ନେଉଛି, ପ୍ରଶାସନ କ'ଣ ହସ୍ତକ୍ଷେପ କରୁଛନ୍ତି ତାହା ଦେଖିବାକୁ ବାକି ରହିଲା।
ଜଣେ ସ୍କୁଲରେ କାର୍ଯ୍ୟରତ ଅଛି, ପୁଣି କାହିଁକି ତା କଥାଟାକୁ ଆପଣ ତା କଥାଟାକୁ ଗ୍ରହଣ କରୁଛନ୍ତି କାହିଁକି?
ନା, ଗ୍ରହଣ ତ ମୁଁ ସମସ୍ତଙ୍କର କରିବି, ଯେହେତୁ ଜାଣିନି, ସେମାନେ ଆପ୍ଲିକେସନ ଦେଲେ ମୁଁ ନିଶ୍ଚୟ
ଗ୍ରହଣ କରିବେ, କିନ୍ତୁ ସେ ଆବେଦନକାରୀ ଜଣକ ହଉଛନ୍ତି ସ୍କୁଲରେ ବର୍ତ୍ତମାନ କାର୍ଯ୍ୟ କରି ଅଛନ୍ତି। ଆମ ଗାଁ ସାରା ଲୋକ ଦରଖାସ୍ତ।
ଆଜି ଆପଣ ମୁଁ ସେଟା ବିଓକୁ ଚିଠି କରିବି, ଆକ୍ଚୁଆଲି ସ୍କୁଲରେ ସିଏ ରହୁଛି କି ନାହିଁ।
ପୁଣି ଚିଠି କରିବି ନା ବିଓକୁ? ଆପଣ ତ ଲେଖିକି
ନା, ଆପଣ କାଲି ଚିଠି କରିଦେବେ, ପରଦିନ ସେ ରିଜାଇନ କରିଦେବେ, ପୁଣି ତାକୁ ଆପଣ ପୋଷ୍ଟିଂ ଦେବେ। ଦେଖନ୍ତୁ, ସେ resign
ନହେଲେ ଆପଣ ଡକୁମେଣ୍ଟ ଦେଲେ ମୁଁ କି ପ୍ରମାଣ କରିବି କହିଲେ?
ଆଜ୍ଞା?
2-3 ଜଣ ଲେଖିକି ଦେଇଦେଲେ, କହିଲେ ହଁ ସେ
2-3 ଜଣ କାହିଁକି? ସେ ଇଏଟା ଦଉନାହାନ୍ତି। ଆମେ ସାର୍ ବର୍ତ୍ତମାନ ଗାଁ ସାରା ଦେଖନ୍ତୁ ବର୍ତ୍ତମାନ।
ଆପଣ ଆଜି ଦେଲେ, ମିଟିଂରେ ଦେଲେ ଯେ ସେ ଏଇଭଳିଆ ଅଲଗା ଜାଗାରେ ଗୋଟେ ହେଲ୍ପର ରହିଛି।
ହଁ। ଏଇ ସ୍କୁଲରେ ଅଛନ୍ତି।
ହଁ, ଠିକ ଅଛି।
ଏଇ ସ୍କୁଲରେ।
ମୁଁ ତ ବିଓକୁ ଚିଠି ଦେବି ନା। ଚିଠି ପରେ ଯାଇକି ଡକୁମେଣ୍ଟ ପାଇଲେ ଯାହା
ମାନେ ଆପଣ ସେଇଟା ଜାଣିପାରିଲେ ନା ଆଜି ଯେ ସେ ସ୍କୁଲର? ତାକୁ ପଚାରୁନାହାନ୍ତି, ସେ ତ ଏଇଠି ଅଛନ୍ତି।
ହଁ, ମୁଁ ଜାଣିଲି।
ତାକୁ ପଚାରନ୍ତୁ।
ମୋର ଡକୁମେଣ୍ଟ ଦରକାର।
କଣ ସେ ଏଠି କାମ କରୁଛି କି ନାହିଁ?
ବର୍ତ୍ତମାନ ସାଙ୍ଗେ ସାଙ୍ଗେ ରିପୋର୍ଟ ହେଇଛି ନା? ଆପଣ ଏବେ ବିଓକୁ ଚିଠି କରନ୍ତୁ।
ସେ ଏଠି ଏ ପର୍ଯ୍ୟନ୍ତ ରିଜାଇନ ଦେଇନାହାନ୍ତି।
ଇଏ କରେ।
ଏ ପର୍ଯ୍ୟନ୍ତ ରିଜାଇନ ସେ ଦେଇନାହାନ୍ତି।
ବହୁ କଷ୍ଟର ଏମଏଲଙ୍କ ଗୋଡ଼ ତଳେ ଧରିକି ଆମେ କହିଲି ଜାଣ, ଏଠି ଆମେ ତାକୁ ପୋଷ୍ଟିଂ ଦେଲେ।
ତାକୁ ଏଠି ପୋଷ୍ଟିଂ ଦିଆହେଇଥିଲା। ଆଜି ଯେତିକି ବେଳେ ଗୋଟେ ନୂଆ
ବିଧବା ଲୋକ, ତାକୁ ଗୋଟେ ଜାଗାରେ ଗୋଟେ ସନ୍ଧାନ କର। କେତେ ରିକ୍ୱେଷ୍ଟ କରିକି ଏମଏଲଏ କତିକି ଦୋହରି ଦୋହରି ତାକୁ ଆଣିକି, ଏମଏଲଏ କୁ ଆଣିକିରି ଏଠି ରଖା କରେନି।
ଏଠି ରଖା କଲେ। ତା ସ୍ୱାମୀ ତାର ପାଣିରେ ପଡି ମରିବ। ଆଜି ଯେତେବେଳେ ଗୋଟେ ନୂଆ ପୋଷ୍ଟିଂ ବାହାରିଛି ମ୍ୟାଡାମ, ଆଉ ଜଣେ କରୁ। ତା ଭିତରୁ ଯେତିକି ଆପ୍ଲାଏ କରିଛନ୍ତି, ତାଙ୍କ ଭିତରୁ ଯିଏ ସିଲେକ୍ସନ ହବ ସିଏ କରୁ।
ସିଏ କରୁ।
ଆମର ସେଥିପାଇଁ ଅବଜେକ୍ସନ ନାହିଁ। ଯିଏ ଖାଇଛି ସିଏ ଖାଉ, ଆଉ ଯିଏ ନ ଖାଇଛି ସିଏ ଉପାସ ଥାଉ।
ସ୍ୱତନ୍ତ୍ର ପ୍ରତିନିଧି ନାରାୟଣ ମହାନ୍ତିଙ୍କ ରିପୋର୍ଟ, ଜନ ଅଧିକାର ଲାଇଭ।